ହାଏ, ମୁଁ ଆକାଶ। ମୁଁ ଗୋଟେ ଚାଇଲ୍ଡ ପ୍ରୋଡିଜି ଆଉ ମୋ ମମି ଡାଡ଼ିଙ୍କ ପାଇଁ ମୁଁ ପୁଅ ନୁହେଁ, ପ୍ରୋଜେକ୍ଟ ଥିଲି।
କ'ଣ ଭାବୁଛୁ ତୁ?
ଏ ଗୋଟେ କ୍ୱେଶ୍ଚନର ଆନ୍ସର ମିଳୁନଥିଲା ତ ସେ ପାଇଁ।
ଆରେ, ଏତେ ପଇସା ଖର୍ଚ୍ଚ କଲା ପରେ ବି ତତେ ପ୍ରଶ୍ନର ଉତ୍ତର ମିଳୁନି?
ମତେ କୋଶ୍ଚିନ୍ଟା କହ, ମୁଁ ଆମେରିକା କଲ୍ କରିକି ବିନି ଆଣ୍ଟିଙ୍କୁ କୋଶ୍ଚିନ୍ଟା ପଚାରି ଦଉଛି।
ପ୍ରେମର ଫର୍ମୁଲାଟା କ'ଣ?
ପ୍ରେମର
ଆକାଶଙ୍କ ପାଇଁ ପ୍ରେମର ଫର୍ମୁଲା କ'ଣ ଜାଣିବାକୁ ଚାହୁଁଛନ୍ତି ଆକାଶ। ଏତେ ପଇସା ଖର୍ଚ୍ଚ କରି ବି ଏହି ପ୍ରଶ୍ନର ଉତ୍ତର ପାଇପାରୁନାହାନ୍ତି। କରିବେ କ'ଣ? ପ୍ରେମଗୁରୁ ଅଛନ୍ତି ଯେତେବେଳେ ଏତେ ଟେନସନ୍ କାହିଁକି? ପ୍ରେମଗୁରୁ ଶିଖାଇଲେ କେବଳ ଖୋକା ଭାଇ ହିଁ ସମାଧାନର ବାଟ ଦେଖାଇବେ।
ପ୍ରେମ କ'ଣ ଯଦି ବୁଝିବାର ଅଛି, ତତେ ଖୋକା ଭାଇଙ୍କ ଗୀତ ଶୁଣିବାକୁ ପଡ଼ିବ।
ଖୋକା ଭାଇଙ୍କ ଗୀତକୁ ଆଧାର କରି ନାୟକ ଏ ଡଙ୍ଗା ପାର ହୋଇପାରିବେ।
ଗୋରି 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 ମୁଁ ଯେ ନୀଳ ପରି, ଚାହିଁ ଯଦି ଫେରି ଫେରି, ଦୂରେ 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 ମନ ନେଇ ଦୂରେ ମୋହରେ ବୁକୁରେ ଯାଏ ମୁହିଁ ଧରି।
ପ୍ରଥମ ତ ମୋତେ ଯେତେବେଳେ କୌଣସି ସିନେମା ଯେତେବେଳେ ଅଫର୍ ଆସେ, ମୁଁ ଆଶାବାଦୀ ଥାଏ ଯେ ମୋତେ କିଛି ମ୍ୟାଚୁଅର୍ଡ଼ କ୍ୟାରେକ୍ଟର ମିଳିବ, କିଛି ନୂଆ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ମୋତେ ସେମିତି ସିନେମା ବହୁତ କମ୍ ଆସିଛି, କାହିଁକିନା ମୋତେ ଲାଗେ ଯେ ମୁଁ ସେତିକି ପରିପକ୍ୱ ହେଇପାରିନି ବୟସ ହିସାବରେ, ଯେଉଁପାଇଁକି ସେସବୁ ଚରିତ୍ର ନିଭେଇ ପାରିବି। ସେଇ ଭିତରେ ମୋତେ ଗୋଟେ ଯେତେବେଳେ ଏମିତି ସିନେମାର ଅଫର୍ ଆସିବ ଯେଉଁଥିରେ କି ଏଭଳି ଜଣେ ମହାନ କଳାକାରଙ୍କୁ ଟ୍ରିବ୍ୟୁଟ୍ କରାହେଉଛି, ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଏବଂ ମୋ ପାଇଁ ସୌଭାଗ୍ୟର କଥା ଯେ ଅକ୍ଷୟ ମହାନ୍ତି, ଯିଏ ସବୁବେଳେ ଅକ୍ଷୟ, ତାଙ୍କ ସଙ୍ଗୀତର ମାନେ ସ୍ୱର ଆଜି ବି ସମସ୍ତଙ୍କ କାନରେ ଗୁଞ୍ଜରିତ ହୁଏ, ସେଭଳିଆ ଜଣେ କଳାକାରଙ୍କୁ ଟ୍ରିବ୍ୟୁଟ୍ କରିବା ପାଇଁ ମୁଁ କଳାକାର ହିସାବରେ ଗୋଟେ ଚରିତ୍ର ପାଇଛି, ମୋ ପାଇଁ ସୌଭାଗ୍ୟର କଥା। ଖୋକା ଭାଇ, ଆପଣଙ୍କ ପ୍ରେମର ଫର୍ମୁଲା ଏଠି ପକେଇବାଟା ଭାରି ଡିଫିକଲ୍ଟ।
ତମେ ମୋତେ ପ୍ରପୋଜ କରୁଥିଲ କି?
ନା, ଆଗକୁ ରାକ୍ଷୀ ଆସୁଛି ତ ତୁମକୁ ଭଉଣୀ କରିଥାନ୍ତି। ରାକ୍ଷୀ ବାନ୍ଧିବ?
ରାକ୍ଷୀ ଆଣିଛ? ଫାର୍ଷ୍ଟ ତ thank you, ସେଦିନ ହସ୍ପିଟାଲରେ ଯାହା ବି କରିଲ। ଆଉ ସେକେଣ୍ଡରେ
ଘୋଷିକି ଆସିଛ ବୋଧେ।
ହଁ, ମାନେ ନା।
ବୁଝେ ନା ପୁଣି ମନର ଆଶା।
Thank you ଖୋକା ଭାଇ, ଆଜି ତମ ପାଇଁ ମୋ ଲଭ୍ ସକ୍ସେସଫୁଲ ହେବାକୁ ଯାଉଛି।
ଚାନ୍ସ ନାହିଁ। ତମେ ଯଦି ୟାଙ୍କର ଚେଲା, ତାହେଲେ ଧୋକା ଦେବାଟା ଥୟ।
ବହୁତ ବଢ଼ିଆ ଲାଗିଥିଲା ସ୍କ୍ରିପ୍ଟ ଆଣ୍ଡ ଆମେ ସମସ୍ତେ କହିଥିଲୁ ଏ ସ୍କ୍ରିପ୍ଟଟା ହିଁ ଆମେ କରିବା। ତା ଭିତରେ ଗୋଟେ ଚରିତ୍ର ଥିଲା, ରୀତି ଚରିତ୍ର, ଯାହାକି ଜୁଲୁ ଭାଇ ଆମ ରାଇଟର ଯିଏ, ସେ ତା ବିଷୟରେ ସେ କହୁଥିଲେ ଆଣ୍ଡ ମୁଁ ବସି ବସି ମନେ ମନେ ଭାବୁଥିଲି ଚରିତ୍ର ମିଳିଯାଆନ୍ତା କି, ଏତେ ସୁନ୍ଦର ଚରିତ୍ର, ଏତେ ସୁନ୍ଦର ଚରିତ୍ର। କିନ୍ତୁ କହିହୁଏନି, ଗୋଟେ କଳାକାର ନିଜର ଗୋଟେ ସ୍ୱାଭିମାନ ଅଛି ଆଣ୍ଡ ମୁଁ ସେଇଟାକୁ ସବୁବେଳେ ମେଣ୍ଟେନ୍ କରେ। ମୁଁ କେବେ ଗିରୀଶକୁ ଏ ବିଷୟରେ କହିନି। କିଛି ଦିନ ଗଲା ପରେ, କିଛି ଦିନ ନୁହେଁ, ମେ ବି 2-3 ଡେଜ୍ ପରେ ମୁଁ ଘରେ ଅଛି, ଗିରୀଶ ଅଫିସରେ ଅଛନ୍ତି। ସିଏ ସୋରା ଯେଉଁ ଲକି ମନୀଷାକୁ ଡାକୁଥିଲେ, ଡାକିଥିଲେ ସ୍କ୍ରିପ୍ଟ ଯେଉଁ ଗୋଟେ ରିହର୍ସାଲ୍ ଥାଏ, ଗୋଟେ ୱାର୍କସପ୍ ଥାଏ, ସେଇଥିପାଇଁ। ଆଣ୍ଡ ମୋତେ ଫୋନ୍ ଆସିଲା, କହିଲେ ସେ ରୀତି ଚରିତ୍ର ତମେ କରିବ। ମୁଁ କହିଲି ଆରେ ରେ ରେ, ମୁଁ କରିବି ମାନେ ତମେ ଆଜ୍ ହଜବେଣ୍ଡ ଭାବୁଛ ନା କ'ଣ? ନା ନା ନା, ମୁଁ ଏଇ ଚରିତ୍ର ବିଷୟରେ ଯେତେବେଳେ ଅନ୍ୟମାନଙ୍କୁ ପଚାରିଲି, ଅନ୍ୟମାନେ ଇନକ୍ଲୁଡ଼ିଂ ସ୍ୱରାଜ, ଲକି ମନୀଷା, ସେମାନେ କହିଲେ ଏଇଟା ମ୍ୟାମ୍ କରିବେ। ତ ମୁଁ ବହୁତ ଖୁସି ହେଇଗଲି, सोने पे सुहागा, ମୁଁ ଯେଉଁଟା ଭାବୁଥିଲି ସେଇଟା ପାଇଲି। ବାସ୍ ଏବେ ମୁଁ 100% ଦେଇଛି, ଦେଖାଯାଉ ଅଡ଼ିଏନ୍ସ ମାନଙ୍କର।
ଖୋକା ଭାଇଙ୍କ ଷ୍ଟୋରି ଫିନିଶ୍ଡ।
ଆରେ, ଖୋକା ଭାଇଙ୍କ ଷ୍ଟୋରି 1936 ମସିହାରୁ ଏବେ ଯାଏଁ ଚାଲିଛି, ଆଉ ଏବେ କ'ଣ ସରିବ?
ଠିକ ତୋରି ପରି ଝିଅଟିଏ ଦେଇଥିଲା।
କ'ଣ ତୁ ପାନ ଖାଇକି ଆସିଛୁ?
କ'ଣ ତୁ ପାନ ଖାଇକି ଆସିଛୁ?
ଦେଖିଦିଏ ଥିଲା ଭିତରେ ତାହାର ଚିଠିଟି।
ଏଥିରେ ମୁଁ ଗୋଟେ ପ୍ରଫେସର ପ୍ଲେ କରୁଛି। ବେସିକାଲି ଆମର ଯେଉଁ ପ୍ରୋଟାଗନିଷ୍ଟ ସ୍ୱରାଜ ପ୍ଲେ କରୁଛନ୍ତି, ତାଙ୍କର ଗୁରୁ, basically you can say love guru or ତାଙ୍କ ଟିଚର, ଯିଏକି ତାଙ୍କୁ ଗାଇଡ଼ କରୁଛି କେମିତି ରୋମାନ୍ସ ଫାଇଣ୍ଡ କରିବା ପାଇଁ ଲାଇଫ୍ରେ, ଲାଇଫ୍ଟାକୁ କେମିତି ଏକ୍ସାଇଟିଂ କରିବା ପାଇଁ। ଆଣ୍ଡ ସେଥିରେ ମୁଁ ହେଲ୍ପ ନେଉଛି ଖୋକା ଭାଇଙ୍କ ଗୀତର। ତ ଖୋକା ଭାଇ ମାନେ ରୋମାନ୍ସ, ଖୋକା ଭାଇଙ୍କ ମାନେ you know ଫିଲିଙ୍ଗସର ଡିପ୍କୁ ଯିବା। ସୋ ସେଗୁଡ଼ାକ ସବୁ ସେଇ ଏଲିମେଣ୍ଟ ଗୁଡ଼ାକ ଆମେ ୟୁଜ୍ କରିଛୁ ଏ ଫିଲ୍ମରେ।
ସ୍ମୃତି କେବଳ ମୋ ସାଙ୍ଗ ନୁହେଁ, I am going to marry her.
Please, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ମୋ ପିଛା ଛାଡ଼ିଦିଅ।
ଭୁଲିଯା, ଆଗକୁ ବଢ଼।
ମୁଁ ବି ହେଇଗଲି ତମ ଭଳିଆ କଳଙ୍କିତ ନାୟକ।
ଆମେ ଏଇ ଯେଉଁ ପିକ୍ଚରଟି କରୁଛୁ, ଆମେ ଟ୍ରିବ୍ୟୁଟ୍ କରୁଛୁ ଗୋଟେ ଲେଜେଣ୍ଡାରୀ ଆମର ପୂର୍ବର ମ୍ୟୁଜିକ୍, ଯେଉଁ ଆମେ କହୁ ବାଦଶାହ ଆମେ ତାଙ୍କୁ ଟ୍ରିବ୍ୟୁଟ୍ କରୁଛୁ ଖୋକା ଭାଇ ତୁମ ପାଇଁ କହିକି। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଗିରୀଶ ସାର୍ଙ୍କୁ ଧନ୍ୟବାଦ ଦେବି କି ଏମିତି ଗୋଟେ ସବଜେକ୍ଟ ଭାବିବା ପାଇଁ କି ଆମର ଯେଉଁ ବେସ୍ ଯେଉଁମାନେ ତିଆରି କରିଦେଇ ଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି, ଆଉ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ ଖୋକା ଭାଇଙ୍କୁ, ଆଉ ଏତେ ବଡ଼ ଲେଜେଣ୍ଡଙ୍କ ଉପରେ ଗୋଟେ ପିକ୍ଚର ହେଉଛି ତାଙ୍କୁ ଡେଡିକେଟ୍ କରାହେଇକି, ତ ନିଶ୍ଚିତ ଭାବରେ ଦଶହରାରେ ଏଇଟା ସବୁ ଦର୍ଶକମାନଙ୍କ ପାଇଁ ଭେଟି ହେବ।
ମୁଁ ତମକୁ ଅଲରେଡି ଆଗରୁ କହିଥିଲି ଲାଜକୁଳି ଲତା ଉପରେ ହାତ ମାରନି ବୋଲି। ଏଥର ତମେ ତାକୁ ସବୁଦିନ ପାଇଁ ବୁଝିଦେଲ।
ସ୍ମୃତି କୋଉଠି ଅଛି ଆମକୁ ଜଲ୍ଦି ଖୋଜିବାକୁ ପଡ଼ିବ।
ଖୋକା ଭାଇ ତମ ପାଇଁ ସିନେମାରେ ଖୋକା ଭାଇଙ୍କ ଗୀତକୁ ନେଇ ତିଆରି ହୋଇଛି ଫିଲ୍ମ। ଦଶହରା ବଜାରକୁ ସରଗରମ କରିବା ପାଇଁ ପୁରା ଟିମ୍ ଅଛନ୍ତି ତୟାର। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କୁ ଏକ ମ୍ୟୁଜିକାଲ ଶ୍ରଦ୍ଧାଞ୍ଜଳି ଦିଆହୋଇଛି ଏଥିରେ।
ଆଜିକା ଦିନରେ ଯେଉଁ ପ୍ୟାରେଣ୍ଟିଂର କଥା, ଯେଉଁ ବାପା ମାଆମାନଙ୍କର ଯେଉଁଭଳି ଆଶା ରହୁଛି ବା ପିଲାମାନଙ୍କୁ ନେଇକି ଯେଉଁ ସ୍ୱପ୍ନ ରହୁଛି ଏବଂ ତାକୁ କେମିତି ସେମାନେ କଳବଳେ କୌଶଳେ ପିଲାଙ୍କ ମାଧ୍ୟମରେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛନ୍ତି ଏବଂ ତା'ର ପ୍ରଭାବ କ'ଣ ପଡ଼ୁଛି, ସେ ସବୁ କଥା, ଏବଂ ତା ଭିତରେ ଭଲ ପାଇବାର କଥା ଅଛି, ତା ଭିତରେ ବିଚ୍ଛେଦର କଥା ଅଛି, ତା ଭିତରେ ପରିବାର କଥା ରହିଛି, ସବୁ ଗୁଡ଼ାର ଗୋଟେ ମିଶାମିଶି କଥାଟେ ହେଉଛି ଖୋକା ଭାଇ ତମ ପାଇଁ।
ସ୍ମୃତି ବିନା ସବୁକିଛି ଅଧୁରା ଲାଗେ। ଠିକ୍ ସେହିପରି ଖୋକା ଭାଇଙ୍କ ସ୍ମୃତିକୁ ନେଇ କାହାଣୀ ଆଗଉଛି। ଆକାଶ ଆଉ ସ୍ମୃତିଙ୍କ ଭଲ ପାଇବାକୁ ନେଇ ସିନେମାର କାହାଣୀ। ସ୍ମୃତି ଚରିତ୍ରରେ ଅଭିନୟ କରିଛନ୍ତି ମନୀଷା।
ଅକ୍ଷୟ ମହାନ୍ତି ସାର୍ଙ୍କୁ ଟ୍ରିବ୍ୟୁଟ୍ କରିକି ଆମର ସିନେମା ଖୋକା ଭାଇ ତମ ପାଇଁ। ଖୋକା ଭାଇ ତମ ପାଇଁରେ ଆମର ରହିଛି 10ଟି ଗୀତ ଏବଂ ସମସ୍ତେ ଜାଣିଛନ୍ତି ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ ସମସ୍ତଙ୍କର କେତେ ହୃଦୟ ସ୍ପର୍ଶୀ ଥାଏ ଏବଂ ଓଡ଼ିଶାର ପ୍ରତ୍ୟେକଟି ଲୋକ ତାଙ୍କର ଗୀତକୁ ପସନ୍ଦ କରନ୍ତି। ଆମର ସିନେମା ସେଇ ଅକ୍ଷୟ ମହାନ୍ତି ସାର୍ଙ୍କୁ ଟ୍ରିବ୍ୟୁଟ୍ କରିକି ଗୋଟେ ସମ୍ମାନ ଜଣେଇକି ଆସୁଛି ଏଇ ଦଶହରାରେ।
ଖୋକା ଭାଇ ତମ ପାଇଁ ହେଉଛି ଏକ ମ୍ୟୁଜିକାଲ ସିନେମା। ମ୍ୟୁଜିକ୍ ସହ ସୋସିଆଲ ମେସେଜ ରହିଛି ଏଥିରେ।
ଏ ସିନେମାଟା ନିଜେ ଗୋଟେ ୟୁନିକ୍। ଏ ସିନେମା ଆମେ ଇନ୍ସପାୟାର ହେଇନୁ କେଉଁ ନ୍ୟାସନାଲ୍ ମୁଭିରୁ, କେଉଁ ଇଣ୍ଟରନ୍ୟାସନାଲ୍ ମୁଭିରୁ, କି ଖୋକା ଭାଇ ଆଉ କେଉଁଠୁ ଗୋଟେ ଇନ୍ସପାୟାର ହେଇକି ଜନ୍ମ ହେଇନଥିଲେ କି ତିଆରି କରିନଥିଲେ। ଖୋକା ଭାଇ ଜଣେ ସ୍ୱତନ୍ତ୍ର, ଖୋକା ଭାଇ ଜଣେ ସମୁଦ୍ର। ତ ତାଙ୍କୁ ନେଇକି ଯେତେବେଳେ ତାଙ୍କ ସଙ୍ଗୀତକୁ ନେଇକି ଏ ସିନେମା କରାହେଇଛି, ତ ଡେଫିନେଟଲି ଏ ସିନେମା ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ଏ ସିନେମା ଗୋଟେ ୟୁନିକ୍ ସିନେମା। ତ ଏ ସିନେମା ୟା ପୂର୍ବରୁ ହେଇନଥିଲା, ତ ୟା ପରେ ହୁଏତ ହେଇପାରେ। ତ ମାନେ ୟୁନିକନେସ୍ର କଥା ଉଠିଲେ ଏ ସିନେମାଟା ହିଁ unique.
Comedy, social message, musical cinema ହେଉଛି ଖୋକା ଭାଇ ତୁମ ପାଇଁ। ରିଲିଜ୍ ହେଉଛି ଅକ୍ଟୋବର 9ରେ।
ଖୋକା ଭାଇ, ଏମିତି ଗୀତ ବନେଇବା ହିଁ ଗଡ଼ ଦରକାର ଯୋଉଟାକି ଆଉ କାହା ମନରେ ବିଷ ପାଲଟିଯିବ।